କାନ୍ଦୁଛି ମା, ବୁକୁ ଫଟା ଚିତ୍କାରରେ ପୁରା ଘର କମ୍ପୁଛି। କାହାରି କୋହ ସମ୍ଭାଳି ହୋଇ ରହିପାରୁନି। ଏ ମାଟି କେତେ ଆଶାରେ ପୁଅକୁ ପାଠ ପଢ଼ାଇ ଯବାନ କରାଇଥିଲା। ଆଜି ପୁଅ ଦେଶ ପାଇଁ ସେବା କରୁ କରୁ ଚାଲିଯାଇଛି ଆରପାରିକୁ। ମାର କାନ୍ଦ ତ ଥମିବାର ନାଁ ନେଉନି, ସେମିତି ସ୍ତ୍ରୀ ବି ପୁରା ସ୍ତବ୍ଧ ହୋଇଯାଇଛି। ଜାଣିପାରୁନି ଅଚାନକ ଏମିତି କ'ଣ ହେଇଗଲା। ଖଟ ଉପରେ ଗାଲରେ ହାତ ଦେଇ ବସି ଭାବୁଛି, ତୁମେ ଏମିତି କେମିତି ଛାଡ଼ି ଚାଲି ଯାଇପାରିଲ? ଦୁଇଟା ଛୋଟ ଛୋଟ ପୁଅଙ୍କୁ ମୁଁ କେମିତି ଏକାକୀ ବଡ଼ କରିବି? କେମିତି ବଞ୍ଚିବି ତୁମ ବିନା? ପିଲା କେମିତି ରହିବେ ବାପା ବିନା? ତାଙ୍କ ମଥାରୁ ଉଠିଯାଇଛି ବାପାଙ୍କ ହାତ। ଏ କୁନି କୁନି ପିଲା ଦୁଇଟା ବି ଜାଣିପାରୁନାହାନ୍ତି ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ବାପା ଆସନ୍ତି, ପୁଣି ଛୁଟି ସରିଲେ ଡ୍ୟୁଟିକୁ ଚାଲିଯାଆନ୍ତି। ପିଲା ଭାବୁଛନ୍ତି ବାପା ତ ଯାଇଥିଲେ ଆସିବେ, ହେଲେ ସେ ଆଉ କ'ଣ ଜାଣିଛନ୍ତି ବାପା ତାଙ୍କର ଚାଲିଯାଇଛନ୍ତି ଅଫେରା ରାଇଜକୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜାମଖୁଣ୍ଟା ପଞ୍ଚାୟତ ଜାମପଡ଼ା ଗାଁର ବିଏସ୍ଏଫ୍ ଯବାନ ଚକ୍ରଧର ବଛା ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଗୁରୁବାର ସକାଳୁ ବିଏସ୍ଏଫ୍ ପକ୍ଷରୁ ଫୋନ୍ ଆସିଲା, ଆପଣଙ୍କ ପୁଅ ଦେହରେ ଗୁଳି ବାଜିଛି, ସେ ଆଉ ନାହାନ୍ତି। ଫୋନ୍ରେ ଏତିକି ଖବର ଶୁଣିବା ପରେ ପରିବାର ଲୋକଙ୍କ ଉପରେ ଯେମିତି ବଜ୍ର ପଡ଼ିଗଲା। କେବଳ ପରିବାର ନୁହେଁ, ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶନିବାର ସକାଳେ ଗାଁରେ ଯବାନଙ୍କ ମରଶରୀର ପହଞ୍ଚିବ ବୋଲି ପରିବାର ଲୋକେ କହିଛନ୍ତି।
ମୋର ଦୁଇଟା ପୁଅ ଆଜ୍ଞା। ବଡ଼ ପୁଅ ଭୁଲେଶ୍ୱର ବଛା, ଛୋଟ ପୁଅ ଚକ୍ରଧର ବଛା। ଝିଅ ଗୋଟେ, ସେ ବିଏସ୍ଏଫ୍ରେ 10 ବର୍ଷ ଧରି କାମ କରୁଥିଲା। ଡ୍ୟୁଟି ଯିବା ପୂର୍ବରୁ ଆଘର ଦିନ 5 ବଜେ ସେ ମୋର୍ ମା ସାଙ୍ଗେ କଥା ହେଲା ତାଲି ଭିଡ଼ିଓ କଲ୍ ସାଙ୍ଗନେ। ତାପରେ ଗଲା, ଫିରଲେ ଏକା କଥା ହେସୁଁ। ତାପରେ ଫେର୍ ମୁଇଁ ସକାଳେ ଫୋନ୍ କନି ମୋର୍ ମାକେ ଯେ ମୋର୍ ଭାଇମାନେ କେନ୍ତା ଅଛେ ଗୋ, ମୋର୍ ପୁଅ କେନ୍ତା ଅଛି ବୋଇଲି। ନାଇଁ ଏବାର୍ ତାଲ୍ ଗୋ ବୋଇଲେ। ତାପରେ ମୋର୍ ଭାଇକେ ସ୍କୁଲ ନେଇ ଛାଡ଼ୁଥିଲେ ଆରୁ ବାହାରୁଥିଲେ, ଆରୁ ମକେ ଫେର୍ କଲ୍ କଲେ ଯେ ବୁଆ ଗୋ ଏନ୍ତା ହେ ବୋଲିକରି।
10 ବର୍ଷ ହେଲା ବିଏସ୍ଏଫ୍ ଯବାନ ଭାବେ ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରିଥିଲେ ଚକ୍ରଧର। ଏବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବାବେଳେ ତାଙ୍କର ଗୁଳି ବାଜିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା ତାହା ସଠିକ୍ ଭାବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଚକ୍ରଧରଙ୍କର ଘରେ ସ୍ତ୍ରୀ ସହ ଦୁଇ ପୁଅ ଓ ବୃଦ୍ଧ ବାପା ମା ଅଛନ୍ତି।
ମୋର୍ ଭାଇ ଜମ୍ମୁ କାଶ୍ମୀରରେ ବିଏସ୍ଏଫ୍ରେ ଡ୍ୟୁଟି କରୁଥିଲା, ଆଉ ସେତ୍କି ବେଲେ ଗୁଲି ବାଜି ଯାଇଛି ବୋଲିକରି ସିଆଡ଼ୁ ଫୋନ୍ ଆସିଥିଲା। ଆମକେ 7:30ରେ ଫୋନ୍ ଆସିଥିଲା, ଆଇଲା ଯେ ଖରାପ ହେଇଗଲେ ବୋଲିକରି। ତ ସେତ୍କି ବେଲୁ ଆମେ ସେମାନଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ। ସେମାନେ ଆମକୁ ଫଟୋ କିଛି ପଠାଲେ, କିଛି ନାଇଁ ଇଏ କଲେ। ସେମାନେ ଡ୍ୟୁଟିରେ ଥିଲାବେଲେ ଖରାପ ହେଇଛି ବୋଲି ସେମାନେ କହୁଛନ୍।
ତେବେ ଚକ୍ରଧରଙ୍କ ଏଭଳି ଅକାଳ ବିୟୋଗ ସମସ୍ତଙ୍କୁ ଦୁଃଖ ଦେଇଛି। ଏବେ ଅପେକ୍ଷା ତାଙ୍କର ମରଶରୀରକୁ।
ସେ ଜମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିଲା ବିଏସ୍ଏଫ୍ରେ, ଆରୁ ତା କାଲି ସକାଳେ ଫୋନ୍ ଆସିଲା ଯେ ସେ ବୁଲେଟ୍ ଲାଗିଛେ ତାକେ ବୋଲିକରି କହିଲେ। ତାପରେ ଏଇନେ ଆମେ ସବୁ ସୁର ପାଇଲୁ ସେ କଥା। ସେନୁ ସେ ତାର୍ ଘରର ଲୋକ କନ୍ଦା ବୋବା ହେଇକରି ଇଟା ପରିସ୍ଥିତି ଏଇନା ଘରେ ଠିକ୍ ନାଇଁ ନା ଇହାଦେ। ସେନୁ ଆନିକରି ଆସୁଛନ୍, କେତେବେଲେ ପହଞ୍ଚବେ କାଁଟା ସେନର୍ ସ୍ପଟ୍ର ଫଟୋ ଫୁଟା ବି ତ କିଛି ନାଇଁ ପଠାବାର୍ ଆମ୍କେ। କାଁ ବୋଲିକରି ଜାନ୍ମୁ କାଁଟା ହେଇଛେ କାଁଟା ନାଇଁ। ଶୁଣଲା କଥା ଖାଲି ଚର୍ଚ୍ଚା ଚାଲିଛେ ଆରୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।